ବହୁତ ଖୁସି ଲାଗୁଛି। ମାଲକାନଗିରି ଜିଲ୍ଲା ମୋର ବହୁତ ମାନେ ସୁନ୍ଦର ଅଭିଜ୍ଞତା ମୋର 30 ବର୍ଷର ଏଇ ଜିଲ୍ଲାରେ। ମୁଁ ସାତଟି ସ୍କୁଲରେ କାମ କରିବାର ବହୁତ ସୁଯୋଗ ପାଇଛି। ବହୁତ କିଛି ଏ ଜିଲ୍ଲାରୁ ଶିଖିଛି ମୁଁ। ମୋ ପିଲାମାନଙ୍କ ଠାରୁ, ଗ୍ରାମବାସୀଙ୍କ ଠାରୁ, ସମସ୍ତଙ୍କ ଠାରୁ ମୁଁ ବହୁତ ପ୍ରେରଣା ପାଇଛି। ମୋର ସହକର୍ମୀ, ମୋର ବରିଷ୍ଠ ଅଧିକାରୀ ସମସ୍ତେ ମୋତେ ଏଇ ଯାତ୍ରାରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋର ପ୍ରଥମେ ମୁଁ ପ୍ରାଥମିକତା ଦେଇଥାଏ ମୋର ପିଲାମାନଙ୍କୁ। ସବୁବେଳେ ମୁଁ ପ୍ରାଥମିକତା ଦିଏ ମୋ ସ୍କୁଲକୁ କେମିତି ଆକର୍ଷଣୀୟ ଢଙ୍ଗରେ ମୁଁ ସଜେଇ ପାରିବି, ଯାହାଦ୍ୱାରା କି ପିଲାମାନେ ଘରେ ରହିବାକୁ ଇଚ୍ଛା କରିବେ ନାହିଁ। ସ୍କୁଲକୁ ନିୟମିତ କେମିତି ପିଲାମାନେ ଆସିବେ, ସ୍କୁଲକୁ ଆସିଲା ପରେ ବି ପିଲା କେମିତି ପାଠ ପ୍ରତି ସେମାନଙ୍କର ଆଗ୍ରହ ସୃଷ୍ଟି ହେବ, ଯୋଉଟା କି ମୁଁ ଫାଉଣ୍ଡେସନାଲ ଯୋଉ ଷ୍ଟେଜ ରହିଛି ଆମର, FLN ଯୋଉ ଷ୍ଟେଜ ରହିଛି ଆମର, ଶିଶୁ ବାଟିକା, କ୍ଲାସ 1, 2, 3, ଏଇ ପିଲାମାନଙ୍କୁ ମୁଁ ଟିକେ ସର୍ବାଧିକ ଗୁରୁତ୍ୱ ଦିଏ, ଯେମିତିକି ସେମାନଙ୍କର ଶିକ୍ଷାର ମୂଳଦୁଆଟା ସେଠି ତାଙ୍କର ଷ୍ଟ୍ରଙ୍ଗ ହେଇପାରିବ। ତା ପାଇଁ ମୁଁ ସାଧାରଣତଃ ଯୋଉ ଟୟ ବେସ୍ ଲର୍ଣ୍ଣିଂ ଉପରେ ମୁଁ ବେଶୀ ଫୋକସ କରିଥାଏ। ବହୁତ ଗୁଡ଼ିଏ ଟୟ ମୁଁ ତିଆରି କରି ପିଲାମାନଙ୍କୁ ବିଭିନ୍ନ କ୍ଲାସରେ ବିଭିନ୍ନ କାହାଣୀ ମାଧ୍ୟମରେ ତାଙ୍କୁ ଶିଖେଇବା ପାଇଁ ଚେଷ୍ଟା କରିଥାଏ। ପିଲାମାନେ ସେଥିରେ ବହୁତ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି ଆଉ ସ୍କୁଲକୁ ଆସିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରନ୍ତି। ଏଇଟା
ପିଲାଦିନେ ଆପଣ କଣ ଭାବିଥିଲେ, ଭବିଷ୍ୟତରେ କଣ ଗୋଟେ ହେବେ, କଣ ଚିନ୍ତା କରୁଥିଲେ?
ନାଇଁ, ସେମିତି ଭବିଷ୍ୟତରେ ସେମିତି ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଭଲ ମାନେ ଆସି ପ୍ରଫେସନରେ ପହଞ୍ଚିଲି। ଗୋଟେ ଶିକ୍ଷକତା ଏତେ ସୁନ୍ଦର ପ୍ରଫେସନ, ଯୋଉଟା କି ମୁଁ ଗୋଟେ ମା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ। ସେଥିରେ ମୁଁ ବହୁତ ଅନୁପ୍ରେରିତ ହେଇଛି। ସେଇ ଫିଲୋସଫିରେ ଶ୍ରୀ ଅରବିନ୍ଦଙ୍କ ଇଣ୍ଟିଗ୍ରାଲ ଏଜୁକେସନକୁ ମୁଁ ଚେଷ୍ଟା କରିଛି ମୋ ସ୍କୁଲରେ ଆଡପ୍ଟ କରିବା ପାଇଁ। ପିଲାମାନଙ୍କୁ କେମିତି ଜୟଫୁଲ ଲର୍ଣ୍ଣିଂ ଦେଇପାରିବି, ପିଲାମାନେ ପାଠ କେମିତି ଖୁସିରେ ପଢିବେ, ପାଠକୁ ଯେମିତି ସେମାନେ ଗୋଟେ ବର୍ଡନ ବୋଲି ଭାବିବେନି, ପରୀକ୍ଷା ପାଇଁ ଉଦ୍ଦେଶ୍ୟରେ ପାଠ ପଢିବେନି, ଆନନ୍ଦ ପାଇଁ, ଖୁସି ପାଇଁ ସେମାନେ ପାଠ ପଢିବେ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି।
ଶିକ୍ଷକତାରୁ ରାଷ୍ଟ୍ରପତି ପୁରସ୍କାର କେମିତି ସାର୍ ଏତେ ଦୂର ଆପଣ ପହଞ୍ଚିଲେ?
ମୁଁ ତ ଆଶା କରିନଥିଲି ଏମିତି ଗୋଟେ ଦିନେ ମୋ ପାଇଁ ଆସିବ ସୁଯୋଗ, ମୁଁ ଏଇଭଳିଆ ପୁରସ୍କାର ପାଇବି। ମୁଁ ମୋର କର୍ତ୍ତବ୍ୟ କରିଚାଲିଥିଲି, କିନ୍ତୁ ବହୁତ ଖୁସି ଲାଗୁଛି ଆଜି ଯେତେବେଳେ ମୁଁ ପାଇବାକୁ ଯାଉଛି, ବର୍ଣ୍ଣନା କରିପାରୁନି।
ପ୍ରଥମେ ଆପଣ କୋଉ ସ୍କୁଲରେ ଶିକ୍ଷା
ମୋର ପ୍ରଥମ ସ୍କୁଲ ଥିଲା କପାତୁଟି ଓର୍ଗେଲ, ଯୋଉଟା କି ଆମର ଚିତ୍ରକୋଣ୍ଡା ବ୍ଲକରେ ଅବସ୍ଥିତ। ସେଇଠି ମୋର ଆରମ୍ଭ ହେଇଥିଲା ଜଣେ ଶିକ୍ଷାକର୍ମୀ ହିସାବରେ 1992ରେ। 1995ରେ ମୁଁ ରେଗୁଲାର ହେଇଥିଲି। ତାପରେ ତାର୍ଲାକୋଟା ଉଚ୍ଚ ବିଦ୍ୟାଳୟରେ ମୁଁ 8 ବର୍ଷ କାମ କରିଥିଲି। ତାପରେ ମୁଁ ଆପନାମାଲା ଉପ୍ରା ବିଦ୍ୟାଳୟରେ ସେଇଠି 8 ବର୍ଷ କାମ କରିଛି। CRCC ଭାବେ ବି ମଧ୍ୟ 6 ବର୍ଷ କାମ କରିଛି। ଆଉ ଭଳି ମୁଁ ସାତଟି ସ୍କୁଲରେ କାମ କରିବାର ସୁଯୋଗ ପାଇଛି ମାଲକାନଗିରି ଜିଲ୍ଲାରେ।